ଛକରେ ଜାମ୍, ଆଗରେ ନେତା, ପଛେ ପଛେ ଚାଲିଛନ୍ତି କର୍ମୀ। ଏ ଜୋଶ ଆଗରେ ଖରା ଗରମ ସତେ ଯେମିତି ଫିକା ପଡ଼ିଯାଇଛି। ଏହା କୌଣସି ନିର୍ବାଚନୀ ପ୍ରସ୍ତୁତି ବି ନୁହେଁ, ଇଏ ହେଉଛି କଂଗ୍ରେସର ତିନିଦିନିଆ ସଂକଳ୍ପ ପଦଯାତ୍ରା। ଦୀର୍ଘ 8 ମାସ ହେବ ଯେଉଁ ଦଳର ଚିହ୍ନ ଆଉ ଓଡ଼ିଶାରେ ନାହିଁ ବୋଲି କହୁଥିଲେ ବିରୋଧୀ, ଆଜି ଏ ଚିତ୍ର ସେମାନଙ୍କ ପାଟି ଚୁପ୍ କରିଦେଇଛି। ଇଏ ଯାତ୍ରା ତ ନୁହେଁ, ଆମେ ଏକାଠି ଅଛୁ ବୋଲି ଗୋଟିଏ ସୁନ୍ଦର ବାର୍ତ୍ତା। ନବନିଯୁକ୍ତ ପିସି ସଭାପତିଙ୍କ ସଂକଳ୍ପ ପଦଯାତ୍ରାର ଦ୍ୱିତୀୟ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ନବନିଯୁକ୍ତ ପିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସ ଦିଲ୍ଲୀରୁ ଆସିବା ପରେ ଆରମ୍ଭ ହୋଇଥିଲା ତିନିଦିନିଆ ସଂକଳ୍ପ ପଦଯାତ୍ରା। ଶଙ୍ଖ, ହୁଳହୁଳି, ଓଡ଼ିଶୀ ନୃତ୍ୟ ଓ ଆଧ୍ୟାତ୍ମିକ ପରିବେଶରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଓଡ଼ିଶା କଂଗ୍ରେସ ସେବା ଦଳର ଶହ ଶହ କର୍ମୀ କଂଗ୍ରେସ ପତାକା ଧରି ଏ ସଂକଳ୍ପ ପଦଯାତ୍ରାରେ ଚାଲିଥିଲେ। ଆଉ ଏହି ସଂକଳ୍ପ ଯାତ୍ରାରେ ଦେଖିବାକୁ ମିଳିଥିଲା ଅନେକ ଗୁଡ଼ିଏ ହୃଦୟସ୍ପର୍ଶୀ ଚିତ୍ର। ଭକ୍ତଙ୍କ ହାତ ଭାଙ୍ଗିଥିଲେ ସୁଦ୍ଧା ଭକ୍ତ ସଂକଳ୍ପ ଯାତ୍ରା ଶେଷ କରିବାର ସଂକଳ୍ପ ନେଇ ପୁରୀ ଅଭିମୁଖେ ବାହାରିଛନ୍ତି। ଆଉ ବାଟରେ ଦେଖିବାକୁ ମିଳୁଛି ଭକ୍ତଙ୍କ ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା, ଆଉ ପିଲାଙ୍କ ପ୍ରତି ଭକ୍ତଙ୍କ ଭଲ ପାଇବା। ନେତା କର୍ମୀଙ୍କ ଭିଡ଼ରେ ବାପ ପୁଅଙ୍କ ଚିତ୍ର ବି କିଛି ନିଆରା ଆଉ ମନଛୁଆଁ ରହିଥିଲା। ଦେଖୁନାହାନ୍ତି, ଭକ୍ତଙ୍କର ଡାହାଣ ହାତ ଭାଙ୍ଗିଥିବା ବେଳେ ଖାଇବାରେ ସମସ୍ୟା ହେଉଥିଲା, ଆଉ ପୁଅ, ହଁ ବିଧାୟକ କହିପାରିବା, ସାଗର ଚରଣ ଦାସ ନିଜେ ବାପାଙ୍କୁ ଖୁଆଇ ଦେଇଥିଲେ। ବୋଧହୁଏ ସେଥିପାଇଁ ଭକ୍ତଙ୍କ ଭଙ୍ଗା ହାତର ଯନ୍ତ୍ରଣା ଭଲ ହୋଇଯାଇଛି। Bureau report, UBC Odia.